ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ସିଂହ ରାଶି ମାର୍ଚ୍ଚ 2021 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସିବ ଏହି ଆସୁଥିବା ମାର୍ଚ୍ଚର ମାସରେ, ଆସନ୍ତୁ ଜାଣିବା। ଆସନ୍ତୁ ଜାଣିବା ଏହି ମାସରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହୁଅଛି। ଦେଖନ୍ତୁ, ଏହି ମାସରେ ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ସୂର୍ଯ୍ୟ, ବୁଧ, ଶୁକ୍ର ଏହି ମାସରେ ରାଶି ପରିବର୍ତ୍ତନ କରୁଛନ୍ତି। ଏହି ମାସରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଖୁସି ଆଣିକରି ଆସିବ। ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଯଦି ସୂର୍ଯ୍ୟଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଚାଲୁଥାଏ, ତ ଆପଣଙ୍କୁ ବିଶେଷ ଭାବରେ ସୂର୍ଯ୍ୟଦେବଙ୍କର କୃପା ପ୍ରାପ୍ତ ହେବ। ଏହି ସମୟରେ ପୁତ୍ର ପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଗୁପ୍ତଧନ ପ୍ରାପ୍ତିର ଯୋଗ ବନୁଅଛି। ଏହି ସମୟରେ ଆପଣଙ୍କର ସୁଖରେ ବୃଦ୍ଧି ହେବ। ସରକାରୀ କାର୍ଯ୍ୟରେ ଉପଲବ୍ଧି ପ୍ରାପ୍ତି ହେବ। ଅଟକି ରହିଥିବା ସମସ୍ତ ସରକାରୀ କାର୍ଯ୍ୟ ପୂରଣ ହେବ। ସମାଜରେ ଚାରିଦିଗରୁ ଆପଣଙ୍କର ନାମରେ ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତ କରିପାରିବେ। ପୈତୃକ ସମ୍ପତ୍ତି ମିଳିବାର ପ୍ରବଳ ଯୋଗ ବନୁଅଛି। ପିତାଙ୍କର ସପୋର୍ଟ ଏହି ସମୟରେ ବିଶେଷ ଭାବରେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ବୁଧଙ୍କର ରାଶି ପରିବର୍ତ୍ତନ 11 ମାର୍ଚ୍ଚକୁ ଦ୍ୱିପହର 12 ଘଣ୍ଟା 30 ମିନିଟ୍ ସମୟରେ ଦେଖିବାକୁ ମିଳିବ। ବୁଧ ମକର ରାଶିରୁ କୁମ୍ଭ ରାଶିରେ ପ୍ରବେଶ କରିବେ। ଏବେ ପରିଶ୍ରମ କମ୍ ରହିବ ଓ ଲାଭର ପ୍ରାପ୍ତି ଅଧିକ ହେବ। ବୁଧ ଆପଣଙ୍କର ଲାଭ ସ୍ଥାନରେ 11ତମ ଭାବରେ ଆପଣଙ୍କ ପାଇଁ 11 ମାର୍ଚ୍ଚକୁ ପ୍ରବେଶ କରିବେ। ଦେଖନ୍ତୁ, ବୁଧଙ୍କର ମଜବୁତ ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଆବଶ୍ୟକ ଅଟେ। ବୁଧ ଆପଣଙ୍କର ପରାକ୍ରମ ଓ ଆପଣଙ୍କର ଷଷ୍ଠ ଭାବର ସ୍ୱାମୀ ଅଟନ୍ତି। ଯେଉଁ କାରଣରୁ ବୁଧଙ୍କର ଦୁର୍ବଳ ହେବା ବହୁତ ପ୍ରକାର ନକାରାତ୍ମକ ପ୍ରଭାବ ଆପଣଙ୍କୁ ଦେଇଥାଏ। କିନ୍ତୁ ଲାଭ ସ୍ଥାନରେ ବୁଧଙ୍କର ଆସିବା, ଯାହାକି ଶନି ଓ ବୁଧଙ୍କର ଦ୍ୟୁତି କଟିବ। ବୁଧ ସୂର୍ଯ୍ୟଙ୍କ ସହିତ ବସିବା, ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ ହେବ। ବୁଧ ଓ ଶୁକ୍ରଙ୍କର ଲକ୍ଷ୍ମୀନାରାୟଣ ଯୋଗର ନିର୍ମାଣ ହେବା ମଧ୍ୟ ଆପଣଙ୍କର ଜୀବନରେ ଖୁସି ହିଁ ଖୁସି ଆଣିକରି ଆସିବାର ଅଛି। ବୁଧ ବାଣୀର କାରକ ମଧ୍ୟ ଅଟନ୍ତି। ଓକିଲ, କଳାକାର, ଉପଦେଷ୍ଟା, ପ୍ରବକ୍ତା, ଲେଖକ, ଜ୍ୟୋତିଷ ବିଦ୍ୟା, ସାଇଣ୍ଟିଫିକ୍ ଲାଇନ୍, ମ୍ୟାଥମେଟିକ୍ ଲାଇନ୍ ଆପଣଙ୍କୁ ଏହି କ୍ଷେତ୍ରରେ ଲାଭ ହେବ। ପାର୍ଟନରସିପ୍ର ମଧ୍ୟ ଭଲ ପରିଣାମ ଦେଖିବାକୁ ମିଳିବ। ରିପୋର୍ଟର ଓ ବ୍ୟାଙ୍କିଂ ସେକ୍ଟରରେ ବିଶେଷ କରି କ୍ୟାସିୟର, ଶିକ୍ଷକ ଏହି ସମୟରେ ବୁଧଙ୍କର ମଜବୁତ ସ୍ଥିତିର ଲାଭ ଉଠାଇ ପାରିବେ। ଅଯଥା ଖର୍ଚ୍ଚ ଏହି ମାସରେ ବୃଦ୍ଧି ହେବ। ସେଥିପାଇଁ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ। କିଛି ବି କରିବା ପୂର୍ବରୁ, କିଛି ବି କହିବା ପୂର୍ବରୁ 10 ଥର ଅବଶ୍ୟ ଚିନ୍ତା କରିବେ। ଭାବିଚିନ୍ତି ହିଁ କିଛି କହିବେ, କାରଣ ଆପଣଙ୍କର ବାଣୀରେ କିଛି କଟୁତା ରହିବ। ଆପଣ ଆପଣଙ୍କର ନିଜର ବ୍ୟକ୍ତିଙ୍କୁ ରୁଷ୍ଟ କରିପାରନ୍ତି। ଏହି ସମୟରେ ଆପଣଙ୍କର ଭୌତିକ ସୁଖରେ ବୃଦ୍ଧି ହେବ, କିନ୍ତୁ ଆପଣଙ୍କର ସୁଖ ପାଇଁ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ଅଧିକ ରହିବ ଓ ସେହି କାରଣରୁ ଆଗକୁ ଯାଇ ଆପଣଙ୍କୁ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିପାରେ। ଏହି ସମୟରେ ବୁଧବାର ଦିନ ସବୁଜ କପଡ଼ାର ତ୍ୟାଗ କରନ୍ତୁ। ବୁଧବାର ଦିନ ସବୁଜ ପନିପରିବା କିମ୍ବା ସବୁଜ ମୁଗ ଡାଲିର ବିଶେଷ ଭାବରେ ମନ୍ଦିରରେ ଦାନ କରିବା ଦ୍ୱାରା ଆପଣ ଆପଣଙ୍କର ଗ୍ରହକୁ ଶାନ୍ତ କରିପାରିବେ। ଏବେ ଆସନ୍ତୁ ଜାଣିବା ଶୁକ୍ର ଗ୍ରହଙ୍କ ବିଷୟରେ। ଆପଣଙ୍କର ସୁଖରେ ବୃଦ୍ଧି ହେବ। ଶୁକ୍ର ଏବେ ଆପଣଙ୍କୁ ସମ୍ଭାଳି ନେବେ। ଉଚ୍ଚରେ ଶୁକ୍ର ଉଚ୍ଚ ଭାବରେ ଆପଣଙ୍କର ଜୀବନକୁ ସାକାର କରିପାରନ୍ତି। ଶୁକ୍ରଙ୍କର ରାଶି ପରିବର୍ତ୍ତନ 17 ମାର୍ଚ୍ଚକୁ ଦିବା 3 ଘଣ୍ଟା ସମୟରେ ହେବ। 17 ମାର୍ଚ୍ଚ ଠାରୁ ଆରମ୍ଭ କରି 10 ଏପ୍ରିଲ ପର୍ଯ୍ୟନ୍ତ ଏହି ସମୟ ଆପଣଙ୍କ ପାଇଁ। ଏହି ସମୟ ଆପଣ ନୋଟ୍ କରି ରଖନ୍ତୁ। ଜୀବନରେ ଏପରି କିଛି ଘଟିବ ଯାହାକି ଆପଣ ଭୁଲିପାରିବେ ନାହିଁ। 17 ମାର୍ଚ୍ଚ ଠାରୁ 10 ଏପ୍ରିଲ ପର୍ଯ୍ୟନ୍ତର ସମୟ ଶୁକ୍ର ସମ୍ବନ୍ଧୀୟ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଜୀବନରେ ଅପାର ଖୁସି ଓ ଧନ ଦୌଲତ ଆଣିପାରେ। ଜାଣିନିଅନ୍ତୁ କି ମା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କର ଗୃହରେ ହେବାର ଅଛି। ଶୁକ୍ର ମୀନ ରାଶିରେ ନିଜର ଉଚ୍ଚ ରାଶିରେ ଆସିବେ। ତା ସହିତ 17 ମାର୍ଚ୍ଚ ଠାରୁ ଉଚ୍ଚ ଭାବରେ ବି ଆସିବେ। 12ତମ ଭାବରେ ଶୁକ୍ରଙ୍କର ଆସିବା ଆପଣଙ୍କର ଜୀବନକୁ ସାକାର କରିବ। ଶୁକ୍ର ସମ୍ବନ୍ଧିତ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ସୁନା ରୂପାର ବ୍ୟାପାରୀ, ସୁଗନ୍ଧପୂର୍ଣ୍ଣ ଜିନିଷର କାର୍ଯ୍ୟ ଅର୍ଥ ପରଫ୍ୟୁମ୍ର କାର୍ଯ୍ୟ, କପଡ଼ା ବ୍ୟାପାରୀ, ସୁନ୍ଦରତା ସଜାସଜିର କାର୍ଯ୍ୟରୁ ବା ଏପରି କିଛି ଜିନିଷରୁ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। କଳାକାର, ଗୀତ ଗାଇବା, ଲେଖନର କାର୍ଯ୍ୟ, ହୋଟେଲ ଲାଇନ୍, ଟ୍ରାଭେଲ୍ସ ଲାଇନ୍ରୁ ମଧ୍ୟ ଆପଣଙ୍କୁ ଶୁଭ ରେଜଲ୍ଟ ପ୍ରାପ୍ତ ହେବ। ଶୁକ୍ରଙ୍କର ମଜବୁତ ସ୍ଥିତିରେ ଆସିବା ଟିଭି ଓ ଫିଲ୍ମ ଲାଇନ୍ରୁ, ମଡେଲିଂ ଲାଇନ୍ରୁ ଆପଣଙ୍କୁ ଲାଭ ପ୍ରଦାନ କରିବ। ଏହି ସମୟରେ ଆପଣଙ୍କର ସୁନ୍ଦରତା ଦ୍ୱାରା, ଆପଣଙ୍କର ସ୍ୱଭାବ ଦ୍ୱାରା, ଆପଣଙ୍କର କଳା ଦ୍ୱାରା ମାନସମ୍ମାନ ଓ ଧନ ଏକତ୍ର କରିପାରିବେ। ଯେଉଁ ଲୋକ କୌଣସି ବି କଳାରେ ନିପୁଣ ଅଛନ୍ତି, ତ ଆପଣଙ୍କ ପାଇଁ ଏହି ମାର୍ଚ୍ଚର ମାସଟି ଅତ୍ୟନ୍ତ ହିଁ ଶୁଭ ସମୟ ଆସୁଅଛି। କ୍ଷୀର, ଦହି, ଚାଉଳ ବେପାରୀ, ଧଳା ସାମଗ୍ରୀକୁ ନେଇ କୌଣସି ବି ବ୍ୟାପାରୀ, ଏସବୁରୁ ଅଧିକ ଧନଲାଭର ସଂକେତ ରହୁଅଛି। ଏହି ସମୟରେ ଏପରି କିଛି ଐତିହାସିକ କାର୍ଯ୍ୟ ହୋଇପାରେ ଯାହାକି ଆପଣ ଚିନ୍ତା ବି କରିନଥିବେ। ଶୁକ୍ରଙ୍କର ମଜବୁତ ସ୍ଥିତି ଆପଣଙ୍କୁ ଜୀବନ ସାଥୀଙ୍କଠାରୁ ମଧ୍ୟ ସହଯୋଗ ପ୍ରଦାନ କରିବ। ମ୍ୟାରେଡ଼ ଲାଇଫ୍ ପାଇଁ ବେଷ୍ଟ ରେଜଲ୍ଟ ଆଣିକରି ଆସୁଅଛି। ଶୁକ୍ର ଆପଣଙ୍କର ଧନର ସ୍ୱାମୀ ଅଟନ୍ତି। ଯଦି ବା ଧନ କ୍ଷେତ୍ରରେ ରାହୁ ଓ ମଙ୍ଗଳଙ୍କର ଅଙ୍ଗାରକ ଦୋଷ ରହୁଅଛି, ତଥାପି ଧନର ସ୍ୱାମୀ ମଜବୁତ ସ୍ଥିତିରେ ଆସିବା କାରଣରୁ ଆପଣଙ୍କୁ ଧନଲାଭର ପ୍ରବଳ ସମ୍ଭାବନା ବନୁଅଛି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମିଳିବ। ପ୍ରତ୍ୟେକ ଦୃଷ୍ଟିରୁ ଧନଧାନ୍ୟରେ ସମ୍ପନ୍ନ ରହିବେ। ଖେଳକୁଦର କ୍ଷେତ୍ରରେ, ମନୋରଞ୍ଜନର କ୍ଷେତ୍ରରେ ଆପଣ ଧନ ଓ ନାମ ଅର୍ଜନ କରିପାରିବେ। ପାରିବାରିକ ସୁଖ ପ୍ରାପ୍ତ ହେବ। ଆପଣ ରୋମାଣ୍ଟିକ୍ ସ୍ୱଭାବର ରହିବେ। ପଶୁପାଳନ କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବ। ମଙ୍ଗଳ ଓ ରାହୁଙ୍କର ବିଷୟ କଥା ହେବା ତ ଏହି ମାସଟି ଆପଣଙ୍କ ବାଣୀରେ ଅଳ୍ପ କଟୁପଣ ରହିପାରେ, ସାମାନ୍ୟ ଚିଡ଼ଚିଡ଼ା ରହିପାରନ୍ତି। ତ କାହା ସାଥିରେ ବି କଥା ହେବା ସମୟରେ ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର କିଛି ସାଧାରଣ କଥାର ଓଲଟା ଅର୍ଥ ଲୋକ କରିପାରନ୍ତି। ତ କଥା ହେବା ସମୟରେ ନିଜର ଶବ୍ଦ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ବିଶେଷ କରି ଯେଉଁମାନଙ୍କର କୁଣ୍ଡଳୀରେ ରାହୁ କିମ୍ବା ମଙ୍ଗଳଙ୍କର ମହାଦଶା କି ଅନ୍ତର୍ଦଶା ଚାଲୁଅଛି, ଆପଣ ବିଶେଷ ରୂପେ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନାହିଁ ତ କିଛି ସମସ୍ୟାରେ ପଡ଼ିପାରନ୍ତି। ବହୁତ ଗ୍ରହ ଆପଣଙ୍କ ପାଇଁ ଏହି ମାର୍ଚ୍ଚର ମାସରେ ବହୁତ ହିଁ ଶୁଭ ରେଜଲ୍ଟ ଆଣୁଛନ୍ତି।
ଭୂମି ଓ ବାହନର ସୁଖ ପ୍ରାପ୍ତ କରିବେ। ଘର ସଜାଇବା ପାଇଁ କିଛି ନୂଆ ଜିନିଷ କ୍ରୟ କରିପାରନ୍ତି। ଚାକର ବାକର ଓ ବାହନର ସୁଖ ଆପଣଙ୍କୁ ଏହି ସମୟରେ ମିଳୁଅଛି। ବୁଲାବୁଲି କରିବାର ସୁଯୋଗ ପ୍ରାପ୍ତ ହେବ। ବିଦେଶ ଯାତ୍ରାର ପ୍ରବଳ ଯୋଗ ବନୁଅଛି। ବିଦେଶ ସମ୍ପତ୍ତିରୁ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଲୋକ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ଆପଣ ଏହି ସମୟରେ ନିଜର କାମ ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିପାରିବେ। ଯଦି ଆପଣ କଳା କ୍ଷେତ୍ରରେ ନିପୁଣ ଅଛନ୍ତି, ତ ଏଥିରେ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ ଓ ବିଜନେସ୍ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଲାଭ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଜାଣିବା ବୃହସ୍ପତି ଦେବଙ୍କ ବିଷୟରେ। ବିଦେଶ ସମ୍ପତ୍ତିରୁ ଧନ ରୋଜଗାର କରିପାରିବେ, କିନ୍ତୁ ଜନ୍ମଭୂମିରୁ ଆପଣଙ୍କୁ ଏହି ସମୟରେ ଲାଭ କମ୍ ମିଳିବ। ମ୍ୟାରେଡ୍ ଲାଇଫ୍ରେ କିଛି ସମସ୍ୟା ଦେଖାଦେବ। ଅବିବାହିତ ଅଛନ୍ତି ତ ଏହି ସମୟରେ ଆପଣଙ୍କ ପାଇଁ ପ୍ରସ୍ତାବ ଆସିବା କଠିନ ଅଟେ। ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି। ନୂଆ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ 10 ଥର ଚିନ୍ତା ବିଚାର କରିବେ। ଆପଣଙ୍କୁ ଧୋକା ମିଳିପାରେ। ଏହି ସମୟରେ ଆପଣଙ୍କର ପର୍ସନାଲିଟିରେ କିଛି ଅଭାବ ଦେଖାଦେବ। କିଛି ସମସ୍ୟାମାନଙ୍କରେ ଘେରି ହୋଇ ରହିବେ, ଯେଉଁ କାରଣରୁ ଆପଣଙ୍କର ଶତ୍ରୁମାନଙ୍କର ବୃଦ୍ଧି ହେବ। ଭାଇମାନଙ୍କ ସହ ସମ୍ପର୍କରେ ମନମତାନ୍ତର ଦେଖାଦେବ। କୋର୍ଟ କଚେରୀ ମାମଲାରେ ଅସଫଳତା ମିଳିପାରେ। ଚିନ୍ତିତ ରହିବେ। କୌଣସି ଏକ ମାନସିକ ଦୁଃଖ କାରଣରୁ ଆପଣ ଏହି ମାସଟି ଚିନ୍ତିତ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟ କିଛି ଖରାପ ରହିପାରେ। କିଛି ଶାରୀରିକ ସମସ୍ୟା ଦେଖାଦେଇପାରେ। ତ ରାହୁଙ୍କର ଉପାୟ ଅବଶ୍ୟ କରନ୍ତୁ।
ଦେଖନ୍ତୁ, ଏହା ସବୁ ଆପଣଙ୍କୁ ଡରାଇବା ପାଇଁ ନୁହେଁ, କେବଳ ସତର୍କ କରିବା ପାଇଁ ଅଟେ, ଯାହାଫଳରେ ଆପଣ ଏହି ମାସରେ କିଛି ଉପାୟ କରି ଆପଣଙ୍କର ସମୟକୁ ଶୁଭ ସାବ୍ୟସ୍ତ କରିପାରିବେ।
ଏହି ସମୟରେ ପେଟ ସମ୍ବନ୍ଧୀୟ ରୋଗରୁ, ଚକ୍ଷୁ ରୋଗରୁ ବି ଆପଣ ଚିନ୍ତିତ ରହିବେ। ଏଥିପାଇଁ ଗୁରୁବାର ଦିନ ହଳଦିଆ ବସ୍ତୁର ତ୍ୟାଗ କରନ୍ତୁ। କିଛି ହଳଦିଆ ଜିନିଷର ମନ୍ଦିରରେ ଦାନ କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିବ। କଦଳୀ ଗଛର ମୂଳରେ ଜଳ ଅର୍ପଣ କରନ୍ତୁ। କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ କିମ୍ବା ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦେବା ଦ୍ୱାରା ମଧ୍ୟ ନକାରାତ୍ମକ ଉର୍ଜା ସମାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଶନି ଗ୍ରହଙ୍କ ବିଷୟରେ। ଦେଖନ୍ତୁ, ଶନି ଆପଣଙ୍କର ଲଗ୍ନରେ ପ୍ରଥମ ଭାବରେ ଧନୁରାଶିରେ ବସିଛନ୍ତି, ଯେଉଁ କାରଣରୁ ଆପଣ ଆଳସ୍ୟରେ ଘେରି ହୋଇ ରହିବେ। କାର୍ଯ୍ୟ କରିବାର ଗତି ଧୀମା କରୁଛନ୍ତି। ଆପଣଙ୍କୁ ଶନିଙ୍କର ଉପାୟ ଅବଶ୍ୟ କରିବାର ଅଛି। ଏହି ମାସରେ ଶନିବାର ଦିନ ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷର ମୂଳରେ ଅବଶ୍ୟ ଜଳାନ୍ତୁ। ଚିନ୍ତା କରନ୍ତୁ ନାହିଁ, ଏହି ସମୟକୁ ସାଧାରଣ ଭାବରେ ଯିବାକୁ ଦିଅନ୍ତୁ ଓ କୁହାଯାଇଥିବା ଉପାୟ ଅବଶ୍ୟ କରନ୍ତୁ। ତେବେ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ କେବଳ ସୁଖ ହିଁ ସୁଖ ଆଣିକରି ଆସୁଅଛି। ତେବେ ଏହି ମାସରେ କୌଣସି ବଡ଼ ନିବେଶ କିମ୍ବା କୌଣସି ବଡ଼ କାମ କି କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଆପଣ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଆପଣ ଏହି ସମୟରେ ମଙ୍ଗଳବାର ଦିନ ଯଦି ଗରିବ ପିଲାମାନଙ୍କ ମଧ୍ୟରେ ମିଠା ବାଣ୍ଟନ୍ତି, ତ ମଙ୍ଗଳଙ୍କର କୃପା ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ।
ତ ଏହା ଥିଲା ସିଂହ ରାଶି ମାର୍ଚ୍ଚ 2021 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।